ଚଳିତ ବର୍ଷ କେଡିଏମ୍ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଧର୍ମଶାଳାର 11 ଜୁନ୍ ବାରକଣା ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏହାକୁ ଉଦ୍ଘାଟନ କରିଥିଲେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତ ରାୟ, ଅଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ଜିଲ୍ଲା ପରିଷଦ ସୁଧାଂଶୁ ଭୂଷଣ ସାହୁ, ରାଇଛନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ, ଚକ୍ରଧରପୁର ତାଳଜଙ୍ଗ ସରପଞ୍ଚ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କେଡିଏମ୍ ଖେଳକୁ ପରିଚାଳନା କରିଥିଲେ। ପ୍ରଥମ ଇନିଂସ ଖେଳ ଏଣ୍ଡଳବା ଏବଂ କବାଟ ବନ୍ଧ ମଧ୍ୟରେ ହୋଇଥିଲା। 15 ଓଭର ମଧ୍ୟରେ ଏଣ୍ଡଳବା 5 ୱିକେଟ୍ 250 ରନ୍ ଓ କବାଟ ବନ୍ଧ 243 ରନ୍ 6 ୱିକେଟ୍ କରିଥିଲେ। ଏଣ୍ଡଳବା ଗ୍ରାମ ପଞ୍ଚାୟତ 8 ରନ୍ରେ ବିଜୟୀ ହୋଇଥିଲା। ଦ୍ୱିତୀୟ ଇନିଂସ ରଖିଦେଇପୁର ଗ୍ରାମ ପଞ୍ଚାୟତ ଓ ତାଳଜଙ୍ଗ ଗ୍ରାମ ପଞ୍ଚାୟତ ମଧ୍ୟରେ ଖେଳ ହୋଇଥିଲା। ରଖିଦେଇପୁର ପ୍ରଥମେ ବ୍ୟାଟିଂ କରି 15 ଓଭର ସୁଦ୍ଧା 7 ୱିକେଟ୍ 194 ରନ୍ କରିଥିଲେ। ତାଳଜଙ୍ଗ 15 ଓଭର ଖେଳି ତାର ସାତ ଗୋଟି ୱିକେଟ୍ ହରାଇ 164 ରନ୍ କରି ରଖିଦେଇପୁର ଗ୍ରାମ ପଞ୍ଚାୟତ ଠାରୁ 30 ରନ୍ରେ ପରାସ୍ତ ହୋଇଛି ବୋଲି କମିଟି ତରଫରୁ ସୂଚନା। ଯାଜପୁର ଧର୍ମଶାଳାରୁ ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।